ପଞ୍ଚାୟତ ନିର୍ବାଚନରେ ଛିଡ଼ା ହୋଇଥିବା ସରପଞ୍ଚ ପ୍ରାର୍ଥୀଙ୍କୁ ପ୍ରତିଦ୍ୱନ୍ଦ୍ୱୀ ସରପଞ୍ଚ ଗୋଷ୍ଠୀର ଆକ୍ରମଣ ଅଭିଯୋଗ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୂଷାପାଲି ପଞ୍ଚାୟତ ଗହନାମୁଣ୍ଡା ଗାଁର ରୋହିତ ହଂସ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ତେବେ ଗତକାଲି ସନ୍ଧ୍ୟାରେ ତାଙ୍କୁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କ ସମର୍ଥକ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟାରେ ରୋହିତ ହଂସ ମୂଷାପାଲି ଗ୍ରାମରୁ ପ୍ରଚାର ସାରି ନିଜ ବାଇକ୍ରେ ଗହନାମୁଣ୍ଡାକୁ ସନ୍ଧ୍ୟା ସମୟରେ ଫେରୁଥିବା ବେଳେ ମୂଷାପାଲି ଗହନାମୁଣ୍ଡା ରାସ୍ତା ଅଧା ବାଟରେ ଚାରିଜଣ ଅଟକାଇ ଆକ୍ରମଣ କରିବା ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ନେଇ ପରିବାର ଅଭିଯୋଗ କରିଛନ୍ତି। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି କୋକସରା ହସ୍ପିଟାଲକୁ ଆଣି ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଭବାନୀପାଟଣା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ କିଛିଦିନ ପୂର୍ବରୁ ମଧ୍ୟ ତାଙ୍କୁ ସରପଞ୍ଚରୁ ଓହରି ଯିବାକୁ ଅନ୍ୟ ଜଣେ ପ୍ରାର୍ଥୀ ଲୋକ ଲଗାଇ ଫୋନ୍ରେ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ପ୍ରାର୍ଥୀ। ଏହି ଆକ୍ରମଣ ପଛରେ ତାଙ୍କ ହାତ ରହିଥିବା ସେ କହିଛନ୍ତି। କୋକସରା ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ପରିବାର ପକ୍ଷରୁ ସରପଞ୍ଚଙ୍କ ପତ୍ନୀ ସ୍ୱାମୀଙ୍କୁ ରାଜନୈତିକ କାରଣରୁ ଆକ୍ରମଣ ହୋଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ କୋକସରା ଥାନାଧିକାରୀ ପ୍ରସନ୍ନ ବେହେରା ସୂଚନା ଦେଇଛନ୍ତି।
ଲଗେଇଥିଲେ ଆଉ ସେ ଚାରିଟା ଲୋକ ମୁଖା ବାନ୍ଧି କରିଥିଲେ ଆଉ ସେମାନେ ଆଟାକ୍ କରିଥିଲେ ମୋର ଉପରେ, ଛୁରୀ ମାଡ଼, ଅସ୍ତ୍ର ପ୍ରଚାର କରିଥିଲେ।
କେତେ ସମୟର କଥା ଏଟା?
ଏଟା ସନ୍ଧ୍ୟା 6 ସମୟ, ଏତେ ବହୁତ ଖାସ 6ଟା ଭିତରେ।
ଟିକେ ରୁହ। ରହିଲା ପରେ ସେ କହିଲା ଯେ ଟିକେ ରହ। ରହିଲା ପରେ ତାକେ ବାଇକ୍ରେ ମାରିଦେଲା। ବାଇକ୍ ଯେମିତି ମାରିଲା, ବାଇକ୍ ସାଙ୍ଗେ ସେ ପଡ଼ିଗଲା। ବାଇକ୍ ପଡ଼ିଲା ପରେ ତାପରେ ଚକୁ ଦୁଇଟା ବାହାର କଲେ। ଚକୁ ବାହାର କରି ତାକେ ମାରବାକେ ପ୍ରୟୋଗ କଲେ। ସେନୁ ସେ ଦୁଇ ଜଣକେ ଦୁଇଟା ବାହୁବଳରେ ଯେମିତି କରି ବି ତାର ଜୀବନକୁ ବଞ୍ଚାଇବା ଲାଗି ସେ ଦୁଇ ଲୋକ ରଖିଲା। ପଛଆଡ଼ୁ ଯେତେ ଦୁଇ ଜଣ ଯେ ଥିଲେ, ସେ ଆସିକରି ପଥରରେ ଯେତେବେଳେ ଗୋଡ଼େ ମାରିଦେଲା, ସେ ସେତେବେଳେ ପଡ଼ିଗଲା। ପଡ଼ିଲା ପରେ ତାଙ୍କ ପାଖେ ତ ଅସ୍ତ୍ର ନେଇଥି, ଯେନ୍ ଅସ୍ତ୍ର ଦୁଇ ଲୋକ ଥିଲେ ସେ ଧରିଥିଲେ, ସେ ଫାଇଟ୍ ଫାଇଟ୍ ଗୋଟେ ମାରିଲେ, ନାକ ଆଡ଼େ ମାରିଲେ। ଲାଷ୍ଟକେ ପଥରରେ ସେ ମୁଡ଼େ ମାରିଦେଲେ। ଇ ଜାଗାରେ ଫାଟି ଯାଇଛି, ଇ ଜାଗାରେ ଫାଟିଛି। ତାପରେ ଯେନ୍ ଭାଇ ଦୁଇ ଜଣ ଆର୍ ଚକୁ ଧରିଥିଲେ, ସେ ପେଟରେ ମାରବା କଥା, ସେ ଟିକେ ସାଇଡ଼୍ ହେଲା ପରେ ଇ ଜାଗାରେ ଲାଗିଲା। ଟୋଟାରେ ମାରବା କଥା, ସେ ଟିକେ ଏମିତି କଲା ପରେ ଏଇ ଲାଇନରେ ଲାଗିଛି।
କଳାହାଣ୍ଡିରୁ ସନତ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।